ବଳଦେବଜୀଉ ମନ୍ଦିର ରାଣୀହାଟରୁ ଆଜି ଜଗନ୍ନାଥଙ୍କର ପ୍ରଭୁଙ୍କର ଆଜି ସୁନାବେଶ। ସେଇ ସୁନାବେଶ ଉପଲକ୍ଷେ ଆମେ ଆସିକି ପହଞ୍ଚିଛୁ ବଳଦେବଜୀଉଙ୍କ ମନ୍ଦିରରେ। ଯେଉଁ କରୋନା ମହାମାରୀଙ୍କ ଇଏରେ ଯେହେତୁ ଲୋକଙ୍କୁ କୌଣସି ପ୍ରକାରର ଭିତରକୁ ବି ଛଡ଼ାଯାଉନି, ତେଣୁ ସେଥିପାଇଁ ଆମେମାନେ ମନ୍ଦିର ଭିତରେ ଥାଇ ରୀତିଗତି ଆମେ କରୁଛୁ। ଆମେ ଆଜି ପଚାରିକି ବୁଝିବା ଏ ମନ୍ଦିରର ଟ୍ରଷ୍ଟି ଶ୍ରୀ ମନୋଜ କୁମାର ସାହୁଙ୍କୁ, କ'ଣ କେମିତି ଚାଲିଥିଲା।
ଜଗନ୍ନାଥ। ମୋ ନାଁ ଶ୍ରୀ ମନୋଜ କୁମାର ସାହୁ। ମୁଁ ବଳଦେବଜୀ ମ୍ୟାନେଜିଂ ଟ୍ରଷ୍ଟି, ବଳଦେବଜୀ ମ୍ୟାନେଜିଂ ମନ୍ଦିରର ଟ୍ରଷ୍ଟି। ଆଉ ଆଜି ରଥଯାତ୍ରାର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ସୁନାବେଶ ହେଇଛି। ଯାହା ହଉ, କରୋନାର ଭିତରେ ଗେଟ୍ ବନ୍ଦ କରିକି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଚାଲିଛି। ଆଉ କ'ଣ ବିଶେଷ କହିବି ଆମର?
କରୋନାର ଆପଣ ମହାଗତି ଭିତରେ ଏଇ ଯେଉଁ ସୁନାବେଶ ଆପଣ କିପରି ଭାବେ ଉପଲବ୍ଧି କରୁଛନ୍ତି?
ମୁଁ ଭାବୁଛି ଯେମିତି ଭଗବାନ ଜନଶୂନ୍ୟ କରିକି ଏ ସୁନାବେଶର ଦର୍ଶନ ଦେଉଛନ୍ତି। ଖାଲି ଟିଭି ମାଧ୍ୟମରେ ଲୋକମାନେ ଦର୍ଶନ କରୁଛନ୍ତି।
ତା ଦ୍ୱାରା ଆପଣ କି ଉପଭୋଗ କରୁଛନ୍ତି? ଯେତିକି ଲୋକ ବି ଆପଣଙ୍କର ମନ୍ଦିରରେ ଅଛନ୍ତି, ତାଙ୍କୁ ନେଇକି କି ଉଦ୍ଭାବ ଆପଣଙ୍କର ହେଉଛି ମନ ଭିତରେ?
ମନ ଭିତରେ ଏତିକି ଉଦ୍ଭାବନ ହେଉଛି, 2019ରେ ଯେତେବେଳେ ରଥଯାତ୍ରା ହେଇଥିଲା, ସୁନାବେଶ ହେଇଥିଲେ ମହାପ୍ରଭୁଙ୍କର, ଶ୍ରୀଭୁଜ ଶ୍ରୀପୟର ମହାପ୍ରଭୁମାନଙ୍କର ନୂଆ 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 ଲାଗି ହେଇଥିଲେ। ଶ୍ରୀଭୁଜ ଶ୍ରୀପୟର ଚାନ୍ଦିର ଗଡ଼ା ହେଇକି, ସୁନା ପାଣି ଦିଆ ହେଇକିରି 20 କିଲୋ ଓଜନର ମହାପ୍ରଭୁ 2019ରେ ଲାଗି ହେଇଥିଲେ। ମୁଁ ଭାବୁଛି 2020ରେ ମହାପ୍ରଭୁଙ୍କ ରଥ ଉପରେ ଶ୍ରୀଜୀଉଙ୍କର ସେଇ ସୁନାବେଶଟା ଦେଖିଲେ ହଜାର ହଜାର କଟକ ନଗରର ଆମ ଲୋକ ଦେଖନ୍ତେ, କଟକ ଟାଉନର ଲୋକ ଦେଖି ଖୁସି ହେବେ।
ଆଗାମୀ ଦିନରେ ଆପଣ କ'ଣ ଚିନ୍ତା କରୁଛନ୍ତି ଠାକୁରଙ୍କର ସୁନାବେଶ ନେଇକି?
ଆଗାମୀ ଦିନ କ'ଣ, ଆଜି ତ ସରିଗଲା, ପୁଣି ଆର ବର୍ଷ। ଆଜି ଦିନ ଆଉ କାଲିକି ନାହିଁ। ଆଜି ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିରେ ସୁନାବେଶ ହେଇଛି। କାଲି ତ୍ରୟୋଦଶୀ ତିଥିରେ ହବ ଅଧରପଣା, ଚତୁର୍ଦ୍ଦଶୀ ନୀଳାଦ୍ରି ବିଜେ କରି ମହାପ୍ରଭୁ ସିଂହାସନ ବିଜେ କରିବେ।
ଆସନ୍ତୁ ପଚାରିବା ଶ୍ରୀ ଅଲେଖ ଚନ୍ଦ୍ର ସାହୁଙ୍କୁ, ସେ କିପରି ଭାବେ ମୂଳରୁ ପରିଲକ୍ଷିତ କରିଥିଲେ ଏବଂ ଏହି ମନ୍ଦିରରେ କି ପ୍ରକାରର ସୁନାବେଶ ହେବ ବୋଲି ସେ ଦିନେ ଚିନ୍ତା କରିଥିଲେ।
ବହୁତ ଆଗରୁ ଚିନ୍ତା କରିଥିଲେ ହେବ, ଠାକୁର ଟିକେ ଭଲ ନୂଆ କଳ ଆସିବ। ଠାକୁର ବହୁତ ଖୁସିରେ ଆସି ସବୁ ବିଷୟରେ ମଙ୍ଗଳ କରୁଛନ୍ତି। ରାଣୀହାଟ ବାହାର ସମସ୍ତଙ୍କୁ ମଙ୍ଗଳ କରୁଛନ୍ତି, ଆମ ମଙ୍ଗଳ। କିନ୍ତୁ ଏଇ ଯେଉଁ ପାଦ ନଥିଲା, ମୋର ଗୋଟେ ବଡ଼ ଚିନ୍ତା ଥିଲା, ସେ ପାଦଟା ହେଇଗଲା, ମୋ ମନ ବହୁତ ଖୁସି ହେଇଗଲା।
ବହୁତ ଖୁସି ଆପଣଙ୍କ ମନ ଭିତରେ। ଆସନ୍ତୁ ପଚାରିବା ଆମ ମୁନ୍ନା ଭାଇଙ୍କୁ, ସିଏ ବି ମନ୍ଦିରର ଟ୍ରଷ୍ଟି ଅଛନ୍ତି, ସିଏ କ'ଣ ଆଜି ସୁନାବେଶ ଉପରେ କହିବେ।
ଜୟ ଜଗନ୍ନାଥ। ଠାକୁରଙ୍କର ସବୁଠୁ ରାଜଧାନୀ ସେବା ସବୁଠୁ ବଡ଼ ପର୍ବ ସୁନାବେଶ। ଭାଗ୍ୟରେ ଥିଲେ ବେଶ ଦେଖିବାକୁ ମିଳିବ। ପ୍ରଶାସନ ଯେଉଁ କଟକଣା, ଯେଉଁ କୋଭିଡ଼-19ର ଯେଉଁ ଏବେ ଯେଉଁ ପ୍ରାଦୁର୍ଭାବ ଚାଲିଛି, ସେଇ ଦୃଷ୍ଟିରୁ ଆମେ ଦର୍ଶକ ଭକ୍ତମାନଙ୍କୁ ଦୂରେଇ ରଖି ସେଇ ଅନୁସାରେ ଯାହା ଯେମିତି ଅଳ୍ପ ବହୁତ ହଉ, ଯେମିତି ପ୍ରୋଗ୍ରାମ ହେଉଛି ବର୍ତ୍ତମାନ ବଳଦେବଜୀ ମନ୍ଦିରରେ।
ଆପଣଙ୍କର କି ପ୍ରକାରର ଅନୁଭୂତି ଏଠି ଆପଣ ପାଉଛନ୍ତି?
ଦ୍ୱିତୀୟ ଅନୁଭୂତି।
ଏଥିସହିତ ମୁନ୍ନା ବାବୁଙ୍କର ସହିତ ଏ ପ୍ରକାରର ଅନୁଭୂତି ସେ ପ୍ରକାଶ କରିପାରିବେ ନାହିଁ। କେମିତି ବୁଝିବା ଶ୍ରୀ ରାମଚନ୍ଦ୍ର ସାହୁଙ୍କୁ, ଯିଏକି ମ୍ୟାନେଜିଂ ଟ୍ରଷ୍ଟିର ଟ୍ରଷ୍ଟି ଅଛନ୍ତି, ତାଙ୍କ ମୁଖରୁ। ଆପଣଙ୍କ ନାଁଟା ସାର୍?
ରାମଚନ୍ଦ୍ର ସାହୁ।
ସାର୍।
ଜୟ ଜଗନ୍ନାଥ। ସବୁ ଦର୍ଶକଙ୍କୁ ସ୍ନେହଭରା ନମସ୍କାର। ଏ ମନ୍ଦିର ହବାରେ ବହୁତ ପୁରାତନ ମନ୍ଦିର ଏଇଟା। ଆମେ ପିଲାବେଳୁ ଏଇଟା ପ୍ରାୟ ଦେଖି ଆସୁଛୁ। ରଥଯାତ୍ରା ଆମର ଏଠି ପ୍ରାୟ ଆଗେ ହେଉନଥିଲା। 5 ବର୍ଷ ପୂର୍ବରୁ ଆମର ଟ୍ରଷ୍ଟି ମନୋଜ କୁମାର ସାହୁ, ଆମର ପୂର୍ବତନ କାଉନସିଲର ବିଜୟ କୁମାର ସାହୁ ଓ ଆମର ପୂର୍ବତନ MLA Prabhat ବିଶ୍ୱାଳଙ୍କ ଯୋଗୁଁ ଏଇଟା ହେଇପାରିଛି। ଆଜି ମନ୍ଦିର ବହୁତ ପୁରାତନ ହିସାବରେ ବର୍ତ୍ତମାନ ବହୁତ ମନ୍ଦିର ଆଗେଇ ଯାଇଛି। ଆଉ ବର୍ତ୍ତମାନ ଯେଉଁ କରୋନା ସମୟରେ କେବଳ ଗୋଟେ ଜଗନ୍ନାଥ ହିଁ ଭରସା। କାହିଁକି ନା ବିଜ୍ଞାନ ଯୁଗରେ ବର୍ତ୍ତମାନ ଅନ୍ୟ କାହା ଉପରେ ଲୋକ ବର୍ତ୍ତମାନ ବିଶ୍ୱାସ କରୁନାହାନ୍ତି। ଆମେରିକା ଭଳିଆ ଦେଶ ଯିଏକି ସିଏ ପଛେଇ ଯାଇଛି ଆଗରେ, ତେଣୁ କେବଳ ଜଗନ୍ନାଥ ହିଁ ଓଡ଼ିଶା ପାଇଁ ଭରସା।
ଆଜି ଆପଣଙ୍କର ଯେଉଁ ସୁନାବେଶ ହେଇଛି, ଆପଣ ତା ଭିତରେ କି ଉପଲବ୍ଧି କରୁଛନ୍ତି?
ଏଇ ଯେଉଁ ଠାକୁରଙ୍କ ଅପୂର୍ବ ଲୀଳା ଆଉ ଏ ଯେଉଁ ବେଶ, ଏଇଟା ଦେଖିବା ଭାଗ୍ୟରେ ଥିଲେ ମିଳେ, ବୁଝିଲେ? ଦେଖି ମନ ଆନନ୍ଦ ଲାଗୁଛି। ଏସବୁ ଭାଗ୍ୟରେ ଥିଲେ ମିଳେ।
ଆସନ୍ତୁ ପଚାରିବା ଚାରଣ ପ୍ରତିଷ୍ଠାନ ସଭାପତି ଶ୍ରୀ କାଶୀନାଥ ଦାସ ମହାରାଜଠୁ କିଛି ଜିନିଷ।
କାଶୀନାଥ ଦାସ ମହାରାଜ।
ଜଗନ୍ନାଥଙ୍କର ସୁନାବେଶ କ'ଣ ଆପଣଙ୍କ ଉପଲବ୍ଧି ହେଇଛି ଏହା ଉପରେ?
ସୁନାବେଶ ବର୍ଷକେ ଜଗନ୍ନାଥ ବଡ଼ ଏକାଦଶୀରେ ହୁଅନ୍ତି। ଏ ବର୍ଷ କିନ୍ତୁ ବ୍ୟତିକ୍ରମ ଦ୍ୱାଦଶୀରେ ହେଇଛି। ଦ୍ୱିତୀୟତଃ ହେଲା, ଜଗନ୍ନାଥଙ୍କ ଦର୍ଶନ ଚାରୋଟି ହେଉଛି ବିରଳ। ପ୍ରଥମ ଦର୍ଶନ ହେଉଛି ସ୍ନାନ ପୂର୍ଣ୍ଣିମା, ଦ୍ୱିତୀୟରେ ହେଉଛି ନେତ୍ର ଉତ୍ସବ, ତୃତୀୟରେ ଆଡ଼ପ ମଣ୍ଡପ, ଚତୁର୍ଥରେ ସୁନାବେଶ। ଏହି ବେଶ ଚାରୋଟିକି ଦର୍ଶନ କରିବା ବ୍ୟକ୍ତି ଅନନ୍ତ ଫଳ ପ୍ରାପ୍ତି ହୁଏ, ଯେଉଁ ଫଳର ଅନ୍ତ ନଥାଏ। ସେଇଥିପାଇଁ ତାଙ୍କ ନାଁ ହେଉଛି ଜଗନ୍ନାଥ। ଜ ବୋଲନ୍ତେ ଜାତି, ଗ ବୋଲନ୍ତେ ଗତି, ନ ବୋଲନ୍ତେ ନୀତି, ହ ବୋଲନ୍ତେ ସ୍ଥିତି, ସ ବୋଲନ୍ତେ ଉତ୍ତମ, କୃତି ବୋଲନ୍ତେ ଆଚରଣ, ଯାହାର ନାମ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଯେଉଁ ସଂସ୍କୃତିରେ ଜାତି ଅଛନ୍ତି, ଗତି ଅଛନ୍ତି, ନୀତି ଅଛନ୍ତି, ସ୍ଥିତି ଅଛନ୍ତି, ଉତ୍ତମ ଅଛନ୍ତି, ସିଏ ହେଉଛି ଜଗନ୍ନାଥ ସଂସ୍କୃତି। ଆଜି ସେଇ ସୁନା ବେଶ ଉପଲକ୍ଷେ ଆପଣଙ୍କର ପ୍ରସାଦ କାର୍ଯ୍ୟକ୍ରମରେ ଆମର ରାଣୀଘାଟର ମନୋଜ କୁମାର ସାହୁ ଉପସ୍ଥିତ। ପୂର୍ବରୁ ଏଠି ରଥଯାତ୍ରା ହେଉନଥିଲା। ପ୍ରାୟ ରଥଯାତ୍ରା କେତେ ବର୍ଷ, 5 ବର୍ଷ ହେଲାଣି। ଆଉ ଆମର ଏଠି ଗୋଟେ ଅନୁଷ୍ଠାନ ଅଛି, ଯାହାର ନାମ ଭକ୍ତି ପସରା। ଆଜିକି ଦୀର୍ଘ 22 ବର୍ଷ ଧରି ଆମେ ସନ୍ଧ୍ୟାବେଳେ ଏଠି ଡେଲି ପ୍ରବଚନ କାର୍ଯ୍ୟକ୍ରମ କରୁ।
ନାଇଁ, ଆପଣଙ୍କର ଏଇ ଯେଉଁ ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନାବେଶ, ତା ଉପରେ କହିବେ କି?
ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। ସତ୍ୟରେ ସୁନାବେଶ, ତ୍ରେତୀୟାରେ ସୁନାବେଶ, ଦ୍ୱାପରରେ ସୁନାବେଶ, କଳିରେ ସୁନାବେଶ। ସତ୍ୟରେ ଜଗନ୍ନାଥ ମହାପ୍ରଭୁ ଜଣେ ଭକ୍ତକୁ ସୁନାବେଶ କରିଥିଲେ, ଯାହାର ନାମ ହିରଣ୍ୟକଶିପୁ। ତ୍ରେତୀୟାରେ ଭଗବାନ ରାମ ଗୋଟିଏ ପଶୁକୁ ବା ମୃଗକୁ ସୁନାବେଶ କରିଥିଲେ। ଦ୍ୱାପରରେ ଭଗବାନ କୃଷ୍ଣ ଜରାସନ୍ଧକୁ ସୁନାବେଶ କରିଥିଲେ। କଳିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ସୁନାବେଶ କରିଥିଲେ।
ମୁଁ କ୍ୟାମେରାମ୍ୟାନ୍ ତୁଫାନ ମହାନ୍ତିଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।